ଆଉ କେମିତି କଣ ସାର୍?
ଆଜି ଆମର ଲୋକ ମଝିରେ ଫୁଟ୍ ପେଟ୍ରୋଲିଂ କରିବା ପାଇଁ, ଲୋକଙ୍କ କନଫିଡେନ୍ସ ପୋଲିସ ଉପରେ ବଢ଼ାଇବା ପାଇଁ, ଲୋକର ପ୍ରେସେନ୍ସ, ପୋଲିସର ପ୍ରେସେନ୍ସ ଲୋକଙ୍କୁ ଦେଖାଇବା ପାଇଁ, ଲୋକ ପାଖକୁ ଆମେ ପହଞ୍ଚିବା ପାଇଁ ପ୍ଲାଗ ମାର୍ଚ୍ଚ କରିଥିଲୁ। ଯୋଉଠି କଞ୍ଜେଷ୍ଟେଡ୍ ଏରିଆ, ଯୋଉଠି କ୍ରାଇମ୍ ପ୍ରୋନ୍ ଏରିଆ, ଏବେ ରିସେଣ୍ଟଲି ଯୋଉ ଯୋଉ ଜାଗାରେ କ୍ରାଇମ୍ ହେଇଥିଲା, ସେ ସବୁ ଜାଗାକୁ ଆମେ କଭର କରିକି ଆସିଲୁ। ଆଉ ଏବେ ନାକା ଚେକିଂ ପାଇଁ ବି ଆମେ ଫୋର୍ସ ବାଣ୍ଟିକି ଦିଆଯାଇଛି। ଆଶା କରୁଛି ଆମେ ପବ୍ଲିକର କନଫିଡେନ୍ସ ଆମେ ଗେନ୍ କରିବୁ।
ପେଟ୍ରୋଲିଂଟା କେମିତି କଡ଼ାକଡ଼ି, ଆପଣ ଯେମିତି କହୁଥିଲେ ନାକା ଚେକ୍ କରାଯିବ ସେମାନଙ୍କୁ, ଯେମିତି ଆପଣ କହୁଥିଲେ ଯେ କାହାକୁ କୌଣସି ପ୍ରକାର ପବ୍ଲିକ ଯେମିତି କ୍ଷତି ପହଞ୍ଚିବ ନାହିଁ।
ହଁ, ପବ୍ଲିକର ବି ଦେଖନ୍ତୁ, ଯୋଉ ଭଲ ସିଟିଜେନ୍ ଯେଉଁମାନେ ଅଛନ୍ତି, ତାଙ୍କୁ ଯେମିତି କ୍ଷତିପୂର୍ଣ୍ଣ ବି ହେବା କଥା ନାହିଁ, ତାଙ୍କର ହାରାସମେଣ୍ଟ ହେବା କଥା ନାହିଁ, ସେଟା ରହିବ ଆମର ମେନ୍ ଉଦ୍ଦେଶ୍ୟ ରହିବ। ଆଉ ଯେଉଁମାନେ ମିସକ୍ରିଏଣ୍ଟସ୍ ଅଛି, ତାଙ୍କ ଉପରେ ଆମେ ନଜର ରଖିବା ପାଇଁ ସେ ବିଷୟରେ ଆମେ ବ୍ରିଫିଂ କରିକି ସେମାନଙ୍କୁ ଜଣାଇବୁ। ପବ୍ଲିକକୁ ଆମେ ମେସେଜ ରହିବୁ, ଟିକେ କୋଅପରେଟ୍ କରିବେ ପୋଲିସକୁ, ଦୟାକରି କୋଅପରେଟ୍ କରନ୍ତୁ। ଆମେ ତାଙ୍କର ସର୍ଭିସ ଭଲ ଦେବା ପାଇଁ ଆମର ପ୍ରୟାସ ସବୁବେଳେ।
ଆଜି ସାର୍ କୋଉମାନେ ଥିଲେ ସାର୍, କେମିତି କଣ ଆଜି କୋଉମାନେ ଥିଲେ ଆଉ ଫୁଟ୍ ମାର୍ଚ୍ଚ ନିୟମିତ ରହିବ?
ଆମର ଫୋର୍ସ ଥିଲା, ଚାରି ପ୍ଲାଟୁନ୍ ଫୋର୍ସ ଥିଲା। ଆଇଜି ସାର୍ ନିଜେ ଆସିଥିଲେ, ଏସପି, ଆଡିସନାଲ ଏସପି, SDPO, town sub ଡିଭିଜନରେ ସବୁ ଇନ୍ସପେକ୍ଟର, ଅଫିସର ସମସ୍ତ ଆମେ ନିଜେ କରିଥିଲୁ। ଆଣ୍ଡ ବଡ଼ବଜାର ଥାନାରେ ଦାନବରା ସାହି, ହାରଡ଼ାକାଣ୍ଡିରେ ଲକ୍ଷ୍ମୀ ନରସିଂହ ସାହି, ଏଇସବୁ ଜାଗାରେ ବୁଲିକି ଆମେ ଆସିଲୁ। ରାମଲିଙ୍ଗେଶ୍ୱର ଟାଙ୍ଗରେ ବି ଆମେ ପାଟ୍ରୋଲିଂ କରିଥିଲୁ। ଆମ ମଝି ମଝିରେ ଏଇଟା କଣ୍ଟିନ୍ୟୁସଲି କରିବୁ। ଆଗରୁ ମଧ୍ୟ ଆମେ ହେଇଥିଲା, ଥାନା ୱାଇଜ୍ କରୁଥିଲୁ, ଏଇଟା ଆହୁରି ଆଗକୁ ମଧ୍ୟ ଆମେ କରିବୁ।
ଠିକ୍ ଅଛି, ଧନ୍ୟବାଦ।